ପିଠା ଆଉ ଓଡ଼ିଆଙ୍କ ସମ୍ପର୍କ ଯେମିତି ଯୁଗ ଯୁଗର। ଭଳିକି ଭଳି ପିଠା କରିବାରେ ଓଡ଼ିଆଙ୍କ ଆଖପାଖରେ କେହି ବି ରହିବେନି। ହେଲେ ଚକୁଳି ପରେ ଯଦି ଓଡ଼ିଆଙ୍କ ଘରେ କୌଣସି ପିଠା ସର୍ବାଧିକ ପ୍ରସ୍ତୁତ ହୁଏ, ତାହା ହେଉଛି ଆରିସା। ଆରିସା କଥା ଭାବିଲେ ହିଁ ଆମ ପାଟି ମିଠା ମିଠା ହୋଇଯାଏ। ଉତ୍ତର ଓଡ଼ିଶାରେ ଘରେ ଘରେ ପ୍ରସ୍ତୁତ ହେଉଥିବା ଏହି ପାରମ୍ପରିକ ପିଠାକୁ ସାଧାରଣତଃ ଚାଉଳ ଚୁନା, ଗୁଡ଼ କିମ୍ବା ଚିନି, ଘିଅ ନହେଲେ ତେଲରେ ପ୍ରସ୍ତୁତ କରାଯାଏ। ବିଶେଷ କରି ଓଡ଼ିଆ ସଂସ୍କୃତି ସହ ଆରିସାର ସମ୍ପର୍କ ବେଶ୍ ନିବିଡ଼। ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖିଲେ ପ୍ରଥମେ ଅରୁଆ ଚାଉଳକୁ ଧୋଇ ଶୁଖାଯିବା ପରେ ତାହାକୁ ଗୁଣ୍ଡ କରାଯାଇ ଚୁନା ପ୍ରସ୍ତୁତ କରାଯାଏ। ପ୍ରଥମେ ନିଆଁ ଆଞ୍ଚରେ ଗୁଡ଼ କିମ୍ବା ଚିନି ସହ ହାଲକା ପାଣି ମିଶାଇ ବହଳ ପାଗ ପ୍ରସ୍ତୁତ କରାଯାଏ। ଆଉ ପାଗ ପ୍ରସ୍ତୁତ ହୋଇଗଲେ ଗୁଣ୍ଡ ଚାଉଳ ଚୁନାକୁ ସେଥିରେ ପକାଇ ଘଣ୍ଟା ଯାଇଥାଏ, ଯାହାକୁ ଖଳି ବୋଲି ଲୋକେ ମଧ୍ୟ କହିଥାନ୍ତି। ଏହାପରେ ଖଳି ଥଣ୍ଡା ହେବା ପାଇଁ ଏହାକୁ କିଛି ସମୟ ଛାଡ଼ି ଦିଆଯାଉଥିବା ବେଳେ ପରେ ଛୋଟ ଛୋଟ ଗୋଳା ତିଆରି କରି ହାତରେ ନହେଲେ ବେଲଣା କାଠିରେ ବେଲି ଗରମ ତେଲ କିମ୍ବା ଘିଅରେ ପକାଇ ଛଣାଯାଏ। ଅନେକ କ୍ଷେତ୍ରରେ ତେଲରେ ଛାଣିବା ପୂର୍ବରୁ ସେଥିରେ ଧଳା ରାଶି ମିଶାଇ ଦିଆଯାଏ, ଯାହାଫଳରେ ଆରିସା ଆଖିକୁ ସୁନ୍ଦର ଦିଶିବା ସହ ପାଟିକୁ ବି ବେଶ୍ ସୁଆଦିଆ ଲାଗେ। ଆରିସା ପ୍ରସ୍ତୁତ କରି ବିକିବା ସହ ଏବେ ଭଲ ଦୁଇ ପଇସା ବି ଲୋକେ କମେଇଲେଣି।
ଆରିସା ପିଠା ହେଉଛି ଜଗନ୍ନାଥ ଯେ ହରି ବଳଦେବ ଅଛନ୍ତି, ଯେତେ ଦିନ ମନ୍ଦିର ତାଙ୍କର ସେତେ ଦିନରୁ ଏ ତାଙ୍କର ଅଛି, ମାନେ ପିଠା ଲାଗୁଛି। ଏଇଟା ମନ୍ଦିରରେ ଲାଗୁଥିଲା। ତାପରେ ଆମେ ମାନେ ଥିଲେ ଜାତିରେ ଗୁଡ଼ିଆ ଲୋକ, ମନ୍ଦିର ଠାକୁରଙ୍କ ଗୁଡ଼ିଆ। ଆମର ତ ଦୋକାନ ବୋଧେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସବୁଠୁ ପୁରୁଣା ଦୋକାନ ହବ। ସେଇବେଳୁ ଏଇ ଜିନିଷ ଚାଲିଛି। ଆରିସା ପିଠା ଗୋଟେ ଏମିତି ଜିନିଷ, ଆଗରୁ ଘରବାନୀ ସବୁ ବନଉଥିଲେ, ଏବେ ଧୀରେ ଧୀରେ ଘରୁ ବାହାରିକି ଜିନିଷଟା ଦୋକାନକୁ ଆସିଛି। ଯାହାଫଳରେ ଏଇଟା ମା ଜାଣିଥିଲେ, ଖଳି ଧରା ଶିଖିଥିଲେ। ଯାହାଫଳରେ ଆଜିକାଲି ତ ବୋହୂମାନେ ବହୁତ କମ୍ ଝିଅମାନେ ଜାଣିଛନ୍ତି। ମାଆଙ୍କ ପାଖରୁ ଆମେମାନେ ଶିଖିକି ଚାଲିଛି ଏ ଜିନିଷଟା। ବାପା କହିଲେ ଯେ ଠାକୁରଙ୍କ ପାଖରେ ଭିତରୁ ଭୋଗ, ଏଠୁ ବି ନେଇକି ଭୋଗ ଲଗାଉଛନ୍ତି, ସେଟା ମେଟର ନୁହେଁ, ଭୋଗ ଲାଗୁଛି ମାନେ। କିନ୍ତୁ ଜଗନ୍ନାଥ ମନ୍ଦିର ଡେଲି ଭୋଗ ଲାଗେ ଏଇଟା।
ପରମ୍ପରା ବହୁତ ଦିନର, ତଥାପି ଏଟା ସବୁ ଆଗରୁ ଘରୋଇ ହେଉଥିଲା। ଘରୋଇ ତାପରେ ଯେ ଘରୋଇ ସେ କରିନପାରିଲେ, ସେଗୁଡ଼ାକ ସବୁ ପ୍ରଫେସନାଲ ବେପାର ଉପରକୁ ଚାଲି ଆସିଲା, ବେପାର ଉପରକୁ ଚାଲି ଆସିଲା। ତଥାପି ଏଟାକ ହେଉଛି ଆପଣଙ୍କର 100 150 ବର୍ଷ ବହୁତ ପୁରୁଣା।
ଆରିସା ପିଠା ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ବେଳକୁ ବେଶ୍ ଲୋକପ୍ରିୟ ହୋଇସାରିଥିବା ବିଶ୍ୱାସ କରାଯାଏ। ବୁଦ୍ଧତ୍ୱ ପ୍ରାପ୍ତି ପରେ ଗୌତମ ଯେତେବେଳେ କଳିଙ୍ଗରୁ ଯାଇଥିବା ଦୁଇ ବଣିକ ତପସ୍ୱ ଓ ବଲ୍ହିକଙ୍କଠାରୁ ଆରିସା ପିଠା ଖାଇ ସାଷ୍ଟାଙ୍ଗ ହୋଇଥିବା ଅନେକ ବୌଦ୍ଧ ଗ୍ରନ୍ଥରେ ଲେଖାଯାଇଛି। ପ୍ରକୃତରେ ଆରିସା ଏକ ପାଲି ଶବ୍ଦ। ପାଲି ଭାଷାରେ ଚାଉଳକୁ ଆରିସା ବୋଲି କୁହାଯାଉଥିଲା। ତେଣୁ ଆରିସା ପିଠା କହିଲେ ଚାଉଳ ପିଠାକୁ ହିଁ ମୁଖ୍ୟତଃ ବୁଝାଏ। ସେପଟେ ଆଜି ମଧ୍ୟ ତାମିଲ ଭାଷାରେ ଆରିସେ ଶବ୍ଦ ଚାଉଳ ଅର୍ଥରେ ବ୍ୟବହାର ହେଉଥିବାରୁ କେହି କେହି ଆରିସାକୁ ତାମିଲ ଶବ୍ଦ ବୋଲି ମଧ୍ୟ ଯୁକ୍ତି ବାଢ଼ନ୍ତି। ତେବେ ଆରିସାର ଜନ୍ମକୁ ନେଇ ଯେତେ ବି କଥା ଥାଉ, ହେଲେ ଓଡ଼ିଆଙ୍କୁ ଏହାର ସ୍ୱାଦ କୋଟି ନିଧି ଦିଏ। ସେଥିପାଇଁ ତ ଆଜିକାଲି ବିଭିନ୍ନ ଦୋକାନରେ ବି ବେଶ୍ ସହଜରେ ଉପଲବ୍ଧ ହେଲାଣି ଏହି ପିଠା।
ଆରିସା ପିଠା ହେଉଛି ମୟୂରଭଞ୍ଜର ଫେମସ୍, ଘରେ ଘରେ ପରିଚିତ। ଲୋକ ସମୟ ଦେଇ କରିପାରୁଛନ୍ତି, କରିପାରୁନାହାନ୍ତି, ସେଇଥିପାଇଁ ମଉସାଙ୍କ ଆରିସା ପିଠା ହେଉଛି ବଡ଼ ବଜାରରେ ଫେମସ୍। ଖାଇବା ପାଇଁ ସୁଆଦିଆ, ସ୍ୱାଦିଷ୍ଟ, ମାନେ ଘରୁଆ ଯେମିତି ହୁଏ ସେମିତି ମଉସା ସେଇଭଳିଆ ବନେଇକି ଦଉଛନ୍ତି ବୋଲି ମଉସାଙ୍କର ଆଜି ଏଇ ଜାଗାରେ ଫେମସ୍।
ଆରିସା ଓଡ଼ିଆଙ୍କ ପାଇଁ ଏକ ପିଠା ନୁହେଁ, ବରଂ ଆମେ ଇମୋସନ୍ ବୋଲି କହିପାରିବା, ଯାହା କାହିଁ କେବେଠୁ ଅଛି ଆଉ ଆଗକୁ ବି ସେମିତି ରହିଥିବ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।